କମ୍ପାନୀମାନେ ନିଜର ସ୍ୱାର୍ଥ ପାଇଁ ନିରୀହ ଲୋକଙ୍କୁ ପ୍ରଶାସନିକ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଇରାଣ କରୁଥିବାର ଦେଖିବାକୁ ମିଳିଥାଏ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସରଧାପୁର ମୌଜା ଶେଖ ଇବ୍ରାହିମଙ୍କ ଜାଗା ଉପରେ। 2014 ମସିହାରେ ମୋନେଟ୍ ନାମକ ଏକ କମ୍ପାନୀ ଆସି ସେହି ଜାଗା ଉପରେ ଟାୱାର ଲାଇନ୍ କାମ ଆରମ୍ଭ କରିଥିଲା ଏବଂ ଏହାକୁ ନେଇ ଜାଗା ମାଲିକ ଥାନାର ଦ୍ୱାରସ୍ଥ ହୋଇଥିଲେ। ନିୟମ ଅନୁଯାୟୀ ତାକୁ ବନ୍ଦ ମଧ୍ୟ କରାଯାଇଥିଲା। ଏବେ ସେହି ଜାଗା ଉପରେ ପୁଣି ଥରେ ବେଆଇନ ଭାବେ ଜିନ୍ଦଲ କମ୍ପାନୀର କର୍ମଚାରୀ ଆସି ଟାୱାର ଲାଇନ୍ କାମ ଆରମ୍ଭ କରିଛନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ରୁଟ୍ରେ ନ ନେଇ ଜିନ୍ଦଲ ଯେଉଁଥିରେ ଲାଭବାନ ହେବ, ସେହି ରୁଟ୍ରେ ନେବା ପାଇଁ ଅଡ଼ି ବସିଛନ୍ତି ଜିନ୍ଦଲ କର୍ତ୍ତୃପକ୍ଷ। ଜିନ୍ଦଲ କର୍ତ୍ତୃପକ୍ଷ ବିଷ୍ଣୁପ୍ରସାଦ ସିଂ ପ୍ରଶାସନିକ ଚାପ ପକାଇ ଜୋର ଜବରଦସ୍ତ ମିଛ ସତ କହି ଟାୱାର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। ଯେଉଁ ରାସ୍ତା ଦେଇ ଟାୱାର ଲାଇନ୍ ଯିବା କଥା, ସେ ବାଟରେ ନ ନେଇ କମ୍ପାନୀର ଲାଭ ପାଇଁ ସର୍ଟକଟ୍ ରାସ୍ତା ଉପରେ ନେଇ ଲୋକମାନଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଛି।
ସାର୍, ମୋ ନାଁ ଶେଖ ରେହନୁମା। ମୋ ବାପାଙ୍କ ନାଁରେ ଏଇ ସର୍ଦାପୁର ମୌଜାରେ ଗୋଟେ ପ୍ଲଟ୍ ଅଛି ଶେଖ ଇବ୍ରାହିମଙ୍କ ନାଁରେ, ଯେଉଁଟାକି ଜିନ୍ଦଲ ବାଲା ଇଲିଗାଲି ଫୋର୍ସଫୁଲି ଟାୱାର ନିର୍ମାଣ କରୁଛି। ୟାଙ୍କର ସାର୍ ଗେଜେଟ୍ ନୋଟିଫିକେସନରେ ଯେଉଁ ନକ୍ସା ହିସାବରେ ଏମାନେ କରିବା କଥା, ଟାୱାର ଟ୍ରାନ୍ସମିସନ୍ ଲାଇନ୍ କରିବା କଥା, ସେ କରୁନାହାନ୍ତି। ଇଲିଗାଲି ସାର୍ ଆଉ ଗୋଟେ ୱେରେ ମନ ଇଚ୍ଛା କରିକି ନେଉଛନ୍ତି। ଅବି ଆମେ ତାଙ୍କୁ ରିଟ୍ ପିଟିସନ୍ ଗୋଟେ କରିଛୁ ତାଙ୍କ ଏଗେନଷ୍ଟରେ, କିନ୍ତୁ ଏମାନେ କହୁଛନ୍ତି କୋର୍ଟର ଷ୍ଟେ ଦେଖାନ୍ତୁ, ତାପରେ ଯାଇକି କାମ ବନ୍ଦ ହେବ। ଜିଲ୍ଲା ପ୍ରଶାସନକୁ ଏମାନେ ଜୋର ଜବରଦସ୍ତ ଲଗେଇକି, କଲେକ୍ଟରଙ୍କର ଗୋଟେ ଅର୍ଡ଼ରକୁ ଦେଖେଇକି ଏମାନେ କହୁଛନ୍ତି ଯେ ଆମର କାମ ହେବ। କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଆପଣ ପୁରା କ୍ଷତିପୂରଣ ଦିଅନ୍ତୁ। ଲିଗାଲ ପ୍ରୋସିଜର ଯେଉଁଟା ଟେଲିଗ୍ରାଫ ଆକ୍ଟର ଏମାନେ କହୁଛନ୍ତି, ଟେଲିଗ୍ରାଫ ଆକ୍ଟର ହିସାବରେ ଲିଗାଲି ପ୍ରୋସିଜର ମେଣ୍ଟେନ୍ କରିକି କ୍ଷତିପୂରଣ ଦେଇକି ନିଅନ୍ତୁ। ଆଉ ଏଇଟା ଗେଜେଟ୍ ନୋଟିଫିକେସନ୍ ଏଗେନଷ୍ଟ ଏମାନେ କାମ କରୁଛନ୍ତି। ସେଇଥିପାଇଁ ସାର୍ ଆଜି ଆସିଥିଲେ, ମାଜିଷ୍ଟ୍ରେଟ୍ ସାର୍ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ମାଜିଷ୍ଟ୍ରେଟ୍ ସାର୍ ବି ବହୁତ ଭଲ, ଶୁଣୁଛନ୍ତି ବି ଆମ କଥା, ପ୍ରଶାସନ ବି, ପୋଲିସ ବାଲା ବି ଶୁଣୁଛନ୍ତି ଆମ କଥା। ଦେଖାଯାଉ ସାର୍ କ'ଣ ହେଉଛି। ଚାହୁଁଛୁ ସାର୍, ଏଇଟା ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଯଦି କାମ ହେଉଛି, ମନା କରୁନୁ। ଜିନ୍ଦଲ ସାର୍ ଇଏ କରେଣ୍ଟ ଇଲେକ୍ଟ୍ରିକ୍ ବିକିବ ସାର୍, ଫ୍ରି ନୁହେଁ। କିନ୍ତୁ ସେ ରାଷ୍ଟ୍ରପତି ଯେଉଁ ହିସାବରେ ଦେଇଛନ୍ତି ନୋଟିଫିକେସନ୍, ଗେଜେଟ୍ ସର୍ଭେ ହେଇଛି, ସେଇ ହିସାବରେ ନିଅନ୍ତୁ, ଆମ ଜାଗାରେ ଛାଡ଼ିଦେବୁ ଆମେ। ଇଲିଗାଲି ୱେରେ ଏମାନେ ଯେଉଁ କନଷ୍ଟ୍ରକ୍ସନ୍ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏମାନେ ବହୁତ ଜଣ ଲୋକଙ୍କର ଏଭଳିଆ କରିଦେଇଛନ୍ତି। ଏମାନେ ଚାହୁଁଛନ୍ତି ଆମେ ଖାଲି କେସ୍ କଚେରୀ କରୁ, ଦୌଡ଼ିବୁ। ଏଇଠି ତଳ କୋର୍ଟରେ ଷ୍ଟାଟସ୍ ଖାଲି କହୁଛନ୍ତି ଷ୍ଟେ ଦେଖାଅ, ଷ୍ଟେ ଦେଖାଅ। ତଳ କୋର୍ଟରେ ଏମାନେ ଯାଉଛନ୍ତି, କ୍ୟାଭିଟ୍ ଲଗେଇ ଦେଉଛନ୍ତି, ଆମେ ତାପରେ କିଛି କରିପାରୁନୁ।
ଆଜ୍ଞା, ଆମର ଦେଖନ୍ତୁ, ଏଠି ଯେଉଁ ଟାୱାର ଲାଇନ୍ କାମ ପାଇଁ ଆମର କଲେକ୍ଟର ସାର୍ଙ୍କ ଅର୍ଡ଼ର ବଳରେ ଆମେ ତ ମାଜିଷ୍ଟ୍ରେଟ୍ ଅର୍ଡ଼ରରେ ଏଇଠି ଖାଲି ଆସିଛୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇଏ କରିବା ପାଇଁ। ତେଣୁ ୟୁଜର୍ ଏଜେନ୍ସି ଆଉ ଆମର ଯେଉଁ ଅଛନ୍ତି ଲ୍ୟାଣ୍ଡର, ତ ତାଙ୍କର ଯାହା ଡିସ୍ପ୍ୟୁଟ୍ ସିଏ ତାଙ୍କର ଡିସ୍କସନ୍ କରୁଛନ୍ତି। ଆମେ ଲ ଆଣ୍ଡ ଅର୍ଡ଼ର ପାଇଁ ଏଠି ରହିଛୁ। ଆଉ ତେଣୁ ଯାହା ଡିସ୍ପ୍ୟୁଟ୍ ସିଏ ତାଙ୍କର ଦୁଇ ପାର୍ଟି ଡିସ୍କସନ୍ ହେବ, ତାପରେ ଯାହା ହେବ ଆମେ ଯାଇକି ଉପରେ ଜଣେଇବୁ ଆମ। ନାଇଁ, ଦେଖନ୍ତୁ, ସେଇଟା ତ ଆମେ ତ ସେଇ ବିଷୟରେ ଏତେ ମାନେ ଇଏ ନାହିଁ, କାହିଁକିନା ଯେହେତୁ ୟୁଜର୍ ଏଜେନ୍ସି ନେବା କଥା, ଆମେ ଯେତିକି ଜାଣିଛୁ ଯେଉଁ ପୂର୍ବରୁ ଯେଉଁ କମ୍ପାନୀ ଥିଲା କି ମାନେ ଆମର ଯେଉଁ ୟୁଜର୍ ଏଜେନ୍ସି କାମ କରୁଛି ଏବେ, ତେଣୁ ସେଇଟାର ତାର ଆନ୍ସର୍ ସେମାନେ ଭଲସେ ଦେଇପାରିବେ। କ'ଣ ତାଙ୍କୁ କାହା କ୍ଷତିପୂରଣ କେତେ ଦିଆହେଇଛି, କ'ଣ ଦିଆଯିବ, ସେଇଟା ତ ଫାଇନାଲ୍ ସେଇ ଷ୍ଟେଜ୍ ତାଙ୍କର ୟୁଜର୍ ଏଜେନ୍ସି ଆଉ ଇଏ ଭିତରେ ହେବ। ଆମେ ତ ସେଇଟା କହିପାରିବାନି। କେବଳ ଆମର ଏଇ ଯେଉଁ କାମର ଅନଗୋଇଂ କାମର ଲ ଆଣ୍ଡ ଅର୍ଡ଼ର ପାଇଁ ଇଏ କରାଯାଇଥିଲା। ତେଣୁ ଆମେ ସେଠିକି ପୋଲିସ ଆଉ ଇଏ ସହିତ ଆସିଛୁ ଦେଖିବା ପାଇଁ କ'ଣ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।